ନିର୍ବାଚନ କମିଶନଙ୍କ ନିକଟରେ ନିର୍ବାଚନୀ ବଣ୍ଡର ସମସ୍ତ ତଥ୍ୟ ଦାଖଲ କଲା ଏସ୍ବିଆଇ। ବଣ୍ଡ ନମ୍ବର ସହିତ କେଉଁ ଦଳକୁ କେତେ ଚାନ୍ଦା କେଉଁ ସଂସ୍ଥା ଦେଇଛନ୍ତି, ତାର ସମସ୍ତ ତଥ୍ୟ ରଖିଛି ବ୍ୟାଙ୍କ। ଆଜି ସୁପ୍ରିମକୋର୍ଟରେ ଏନେଇ ସତ୍ୟପାଠ ଦାଖଲ କରିଛି ଏସ୍ବିଆଇ। ଦିଲ୍ଲୀରେ ବିଜେପିର ଟିକେଟ୍ କସରତ ଚାଲିଥିବା ବେଳେ ଖୁବ୍ ଶୀଘ୍ର ବସୁଛି ସିଇସି ବୈଠକ। ରାଜ୍ୟ ବିଜେପିର ବରିଷ୍ଠ ନେତା ଦିଲ୍ଲୀରେ ପକାଇଛନ୍ତି ଡେରା। ରାତିରେ ହୋଇଥିବା ବୈଠକରେ ଜେପି ନଡ୍ଡା ଓ ଅମିତ ଶାହାଙ୍କ ସହିତ ଆଲୋଚନା ସୂଚନା। ରାଜ୍ୟରେ ମେଣ୍ଟ ନେଇ ମୋଦି ଓ ନଡ୍ଡା ନେଇପାରନ୍ତି ନିଷ୍ପତ୍ତି। ନବୀନ ନିବାସରେ ଟିକେଟ୍ କସରତ। ଅପରାହ୍ନରେ ଭୁବନେଶ୍ୱର ଓ କନ୍ଧମାଳ ସଂସଦୀୟ କ୍ଷେତ୍ର ପାଇଁ ଚାଲିଛି ଆଲୋଚନା। ପୂର୍ବାହ୍ନରେ ଆସିକା ଓ ବ୍ରହ୍ମପୁର ପାଇଁ ହୋଇଥିଲା ଡିସ୍କସନ। ବୈଠକ ପରେ ବିଜେଡିର ପ୍ରତିକ୍ରିୟା, ମେଣ୍ଟ ନେଇ ହୋଇନି ଆଲୋଚନା, କେବଳ ସଂଗଠନ ଉପରେ ହୋଇଛି ଡିସ୍କସନ। ନକଲି ଜିନିଷ ପରେ ସାମ୍ନାକୁ ଆସିଲା ଫେକ୍ ଆରଟିଓ ଅଫିସ। ବାଲେଶ୍ୱର ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ନକଲି ଅଫିସ ଖୋଲିବା ଅଭିଯୋଗରେ ଦୁଇ ଗିରଫ। ନକଲି ଷ୍ଟାମ୍ପ ପ୍ରିଣ୍ଟର ଜବତ କଲା ପୋଲିସ। ଟୋଲଗେଟ୍ରେ ଗାଡ଼ି ଅଟକିବା ବେଳେ ଚାଲାଣ କଟୁଥିବା ଅଭିଯୋଗ। ଝାରପଡ଼ା ଜେଲ୍ରୁ ଅନ୍ୟ ଜେଲ୍କୁ ସ୍ଥାନାନ୍ତର ହେବେ 20 କଏଦୀ। ଚକରା ଓ ଶମ୍ଭୁ ସହିତ 20 କଏଦୀଙ୍କୁ ସ୍ଥାନାନ୍ତର ପାଇଁ କୋର୍ଟକୁ ଅନୁମତି ମଗାଯାଇଥିବା ନେଇ ସୂଚନା ଦେଲେ ଜେଲ୍ ଡିଆଇଜି। ଜେଲ୍ରେ ପିଟାପିଟି ଘଟଣାରେ ତଦନ୍ତ ରିପୋର୍ଟ ହସ୍ତଗତ ପରେ ଗୃହ ବିଭାଗକୁ ପଠାଗଲା। ବରିଷ୍ଠ ନେତା ଦାମୋଦର ରାଉତ ସଙ୍କଟାପନ୍ନ। ଘରୋଇ ହସ୍ପିଟାଲରେ ଚାଲିଛି ଚିକିତ୍ସା। ପ୍ରାୟ ବ୍ରେନ୍ ଡେଡ୍ ହୋଇଥିବା ପୁଅ ସମ୍ବିତଙ୍କ ସୂଚନା। 18 ରାତିରେ ହାର୍ଟଆଟାକ୍ ପରେ କ୍ୟାପିଟାଲ ହସ୍ପିଟାଲରେ ସିପିଆର୍ ଦେଇ ନଥିବା ଅଭିଯୋଗ। ହସ୍ପିଟାଲ ନିର୍ଦ୍ଦେଶକ କହିଲେ, ସିପିଆର୍ ଦେଲା ଭଳି ଅବସ୍ଥା ନଥିଲା। ଆପତ୍ତିଜନକ ପୋଷାକ ପରିଧାନ ଉପରେ ବୁର୍ଲା ଭିସୁଟ୍ର କଟକଣା। ଟେକ୍ନୋ କଲଚରାଲ ଫେଷ୍ଟିଭାଲରେ ପାରମ୍ପରିକ ପୋଷାକ ପରିଧାନ ପାଇଁ ଭିସୁଟ୍ କୁଳପତିଙ୍କ ନିର୍ଦ୍ଦେଶ। ଆପତ୍ତିଜନକ ପୋଷାକ, ପାଶ୍ଚାତ୍ୟ ପୋଷାକ କିମ୍ବା ସର୍ଟ ଡ୍ରେସ୍ ପିନ୍ଧିଲେ ମିଳିବନି ପ୍ରବେଶର ଅନୁମତି। ଏବଂ ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଅଧିନାୟକ ପଦ ଛାଡ଼ିଲେ ମହେନ୍ଦ୍ର ସିଂ ଧୋନି। ଆସନ୍ତାକାଲି ଥିଲା ଉଦ୍ଘାଟନୀ ମ୍ୟାଚ୍। ଧୋନିଙ୍କ ସ୍ଥାନରେ ଅଧିନାୟକ ହେବେ ଋତୁରାଜ ଗାଏକ୍ୱାଡ। ଧୋନିଙ୍କ ନେତୃତ୍ୱରେ ପାଞ୍ଚ ଥର ଟାଇଟଲ ଜିତିଥିଲା ଚେନ୍ନାଇ।